କ'ଣ ଖାଉଛ? ମ୍ୟାଗି ଖିଆ ଦଳ।
ବାପାରେ, କେଡ଼େ କେଡ଼େ।
ୟା ଭିତରେ ଆମେ ଦୁଇ ଜଣଙ୍କୁ ବହୁତ ମିସ୍ କରୁଛୁ। ସେ ତିତିଲି ଆଉ ସୋହନ ଆସିଥିଲେ ଆମେ ବହୁତ ମଜା ହେଇଥାନ୍ତା, କିନ୍ତୁ ପଢ଼ା ପାଇଁକି ସେମାନେ ଆସିପାରିଲେନି ସାଙ୍ଗରେ।
ଗୁପଚୁପ ଖାଇବାରେ ମଗ୍ନ। ଏଇ ଜାଗାରେ ମୋ ମାଉନୁ ଠିଆ ହେଇଛି ଖାଇବାକୁ। ବନେଇ ଦେ ଟିକେ। ଆସିଗଲ, ଆସିଗଲ ଖାଇବାକୁ। ସେଠି କଣ ଭଲ ଲାଗିଲାନି ତମକୁ? ବେସ୍।
ଏତେ ସବୁ ଖାଇସାରିଲା ପରେ ବର୍ତ୍ତମାନ ଆହୁରି ଖୋଜୁଛନ୍ତି ଖାଇବାକୁ। ହେଲା, ବୁଲିକି ଖୋଜୁଛନ୍ତି ଆହୁରି କେଉଁଠି ଭଲ ଖାଇବାକୁ ଅଛି ଖାଇବେ।
ମଜା।
ଆଗକୁ ଆହୁରି ଖାଇବାକୁ ଅଛି, ତଥାପି ସେ ଖୋଜୁଛନ୍ତି ଆହୁରି ଖାଇବେ। ଦେଖାଯାଉ କ'ଣ କେତେ ଖାଉଛନ୍ତି। ଆଉ ଖାଇ ଖାଇକି ଆଜି ସନ୍ଧ୍ୟାବେଳଟା ପୁରା ଖାଲି ଖାଇବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିସାରିଛନ୍ତି। ଦେଖାଯାଉ। ବର୍ତ୍ତମାନ ଭୁବନେଶ୍ୱର ବୁଲାବୁଲି ସାରିଲା ପରେ ଆମେ ପହଞ୍ଚିଲୁ ବିଜୟ ଢାବାରେ, ଯେଉଁଟାକି ବମ୍ଫକୁଦରେ ବିଜୟ ଢାବା, ଆପଣ ଜାଣିଥିବେ ସମସ୍ତେ। ତ କହିଲେ କି ଟ୍ରେନରେ ବସିକି ଟିକେ ଖାଇବା। ଦେଖ, ସିଏ ପିଲା ଲୁଚିକି କ'ଣ ହେଉଛି।
ୟା ଭିତରେ ଆମେ ଦୁଇ ଜଣଙ୍କୁ ବହୁତ ମିସ୍ କରୁଛୁ, ସେ ତିତିଲି ଆଉ ସୋହନ ଯିଏକି ଥିଲେ ଆମକୁ ଆହୁରି ଏଣ୍ଟରଟେନମେଣ୍ଟ ଲାଗିଥାନ୍ତା।
ଟ୍ରେନରେ ବସିକି ଖାଇବା। ଏତେବେଳେ ବାଜିଲାଣି 9:40। ଏଠି I love Bijay dhaba. କ'ଣ କ'ଣ ସବୁ ଖାଇବା ସବୁ ଭାବି ଚିନ୍ତିକି ଆସିଛନ୍ତି, କ'ଣ ଖାଇବେ, କ'ଣ କରିବେ, ଦେଖାଯାଉ କ'ଣ ସବୁ ଖାଉଛନ୍ତି। ଆସିଗଲେ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ଟ୍ରେନ୍ ଭିତରେ।
ବସୁନ, ବସ।
ଟ୍ରେନରେ ବସିକି ଖାଇବାର ମଜା କିଛି ନିଆରା। ତାପରେ ରାଣୀ ବି ଜମା ଆସିନଥିଲା ବିଜୟ ଢାବା ଖାଇବା ପାଇଁ, ମିକି ବି ଜମା ଯାଇନଥିଲା। ଏ ସମସ୍ତଙ୍କୁ ଆଣି ଟ୍ରେନରେ ବର୍ତ୍ତମାନ ବସେଇକି ଖାଇବାର ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯିବ। ସୁଧା ପହଞ୍ଚୁ ପହଞ୍ଚୁ ତାକୁ ଆଇସ୍କ୍ରିମ୍ ଖାଇବା ଆରମ୍ଭ କରିସାରିଲେଣି। ଚାଲୁ। ଆମେ ଷ୍ଟାର୍ଟର ମଗାଇଥିଲୁ ସୁଇଟ୍ କର୍ନ, ଯେଉଁଟାକି ଆସିଯାଇଛି, ବର୍ତ୍ତମାନ ସର୍ଭ କରୁଛନ୍ତି। ଯେହେତୁ ସୁଧା ଦିନରେ ମଟନ୍ ଖାଇଥିଲେ, ସେଥିପାଇଁ ସିଏ ଆଉ ବେଶୀ କିଛି ଖାଇବାକୁ ନାରାଜ। ସୁଇଟ୍ କର୍ନ ଲାଗି ସାରିଲା ପରେ ମେନ୍ କୋର୍ସ ଆସିଲା। ମେନ୍ କୋର୍ସରେ ଆମେ ମଗାଇଥିଲୁ butter paneer, chilli mushroom, butter naan, chilli chicken, ତା ସାଙ୍ଗକୁ କ'ଣଟା ସବୁ ସର୍ଭ ହେଉଛି। ମସଲା କୋଲ୍ଡ ଡ୍ରିଙ୍କସ୍ ଅଛି ଲାଷ୍ଟକୁ। ତ ଏତିକି ମଗେଇଥିଲୁ ଆମେ। ଚିକେନ୍ କଷା ବି ମଗା ହେଇଥିଲା। ମୋର ଟିକେ ଏପଟେ ଆସିବା ଲେଟ୍ ହେଇଛି, ଯେଉଁଟାକି ଟିକେ ଲେଟ୍ରେ ଦେଲେ ମୋତେ ଖାଇବା ପାଇଁ। ତ ମୁଁ ଚିଲି ଚିକେନ୍ ଷ୍ଟାର୍ଟ କରିଥିଲି। ଚିଲି ଚିକେନ୍ ମୋର ଆସିଗଲାଣି, ବହୁତ ଟେଷ୍ଟି ବି ହେଇଥିଲା। ୟାଙ୍କର ଚିଲି ମସରୁମ୍, ପନିର ବଟର ମସଲା ଏସବୁ ହେଇଥିଲା। ସୁଧା ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ସେ କହିଲେ କି ନା ରାତିରେ ଏଇ ଆସିଗଲା ମୋ ଚିକେନ୍ କଷା। ୱାଓ ୱାଓ, ଚିକେନ୍ କଷାଟା ମସ୍ତ ହେଇଛି, ପୁରା ବ୍ୟୁଟିଫୁଲ୍, ଟେଷ୍ଟି। ଦେଖିଲା ବେଳକୁ ପେଟ, ମାନେ ପେଟ ପୁରିଗଲାଣି, ଖାଇବା ଦୂରର କଥା। ସମସ୍ତେ ଖାଇବା ଆରମ୍ଭ କଲେଣି। ବର୍ତ୍ତମାନ ଖାଇବା ପିଇବା ଅଲମୋଷ୍ଟ ସରିଯାଇଛି ସମସ୍ତଙ୍କର। ଚିକୁର ପେଟ ବି ଫୁଲ୍। ଆମେ ସମସ୍ତେ ଆଜି ରାତିର ଖାଇବା ପିଇବା ସମ୍ପୂର୍ଣ୍ଣ ସରିଯାଇଛି। ଆମେ ଆସି ଘରେ ପହଞ୍ଚି ସାରିଲୁଣି। କାଲି ସକାଳ ଗୁରୁବାର, ଗୁରୁବାର ସକାଳୁ ଆମେମାନେ କାଲି ପ୍ରଥମ ମଙ୍ଗଳ ଦର୍ଶନ କରିବୁ ଆଉ ତାପରେ ପୁରୀ ଯିବୁ, ଜଗନ୍ନାଥ ଦର୍ଶନ କରିବୁ। ଆଉ ସେଠି କ'ଣ କ'ଣ ସବୁ ହେଲା ଆପଣମାନଙ୍କ ସହିତ ସେୟାର କରିବି।
ହାଇ, ହ୍ୟାଲୋ, ନମସ୍କାର। ଆଉ ଆମେ ଆଜି ଚାଲିଲୁ ଆମର ଜଗନ୍ନାଥ କ୍ଷେତ୍ର ପୁରୀ ଧାମକୁ।
ଜଗା ପାଖକୁ।
ଜଗା ପାଖକୁ ଯାଉଛୁ। ଜଗାର ଡାକରା ଆଜି ପଡ଼ିଛି। ଆଉ
ତମେ ନାନୁ କୁଆଡ଼େ ବାହାରିଲ?
ନବବଧୂ ବାହାରିକି ଆସିଲେ, ଦେଖନ୍ତୁ ତାଙ୍କୁ ଟିକେ। ଆଉ ଇଏ ସଦ୍ୟତମ ନବବଧୂ, ମାନେ ଆମ ଘରର ନୁହଁ।
ବର୍ତ୍ତମାନ ଆମେ ବାହାରିଲୁ ପୁରୀ ଜୟ ଜଗନ୍ନାଥ।
ଜଗା ପାଖକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ କାକଟପୁର ମଙ୍ଗଳା ପହଞ୍ଚି ଯାଇଛୁ।
ଜୋର ସେ ବୋଲୋ।
ଜୟ ମାତା ଦି।
ଜୋର ସେ ବୋଲୋ।
ଜୟ ମାତା ଦି।
ଜୋର ସେ ବୋଲୋ।
ପାଟି ଫିଟୁନି।
ପାଟି ଫିଟୁନି ଟିକେ ଭୋକରେ।
ଆମେ ବର୍ତ୍ତମାନ କାକଟପୁର ମଙ୍ଗଳାଙ୍କ ପାଖେ ପହଞ୍ଚି ଯାଇଛୁ। ଏଇ ଆଗରେ ଦେଖୁଥିବେ ମାଆଙ୍କ ମନ୍ଦିର, ଅତି ମନୋରମ, ବହୁତ ସୁନ୍ଦର। ତ ଭିତରକୁ ମୋବାଇଲ ତ ଆଲାଉ ନାହିଁ, ତ ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଆପଣଙ୍କ ମିକୁ ଆସୁଛନ୍ତି। ହଁ, ମଙ୍ଗଳା ମନ୍ଦିରରୁ ବାହାରିଲା ପରେ କ'ଣ କ'ଣ ଦେଖିଲ?
ମାଙ୍କର ଗୋଟେ ବଢିଆ ଦର୍ଶନ ହେଲା। ମୁଁ ପୁରା ମାଙ୍କ ସାମ୍ନାରେ ଠିଆ ହେଇଥିଲି ଆଗରେ, ବହୁତ ବଢିଆ ଲାଗିଲା।
କୁହନି, ଆଳତି ସମୟରେ ପୁରା ଗୁଜବମ୍ସ ପଳେଇ ଆସିଲା।
ତମେ ଆଳତିରେ ଭିତରେ ଥିଲ?
ଆଳତି ଆମେ ଦେଖିଛୁ ଆଜି, ବହୁତ ବଢିଆ ଲାଗିଲା। ଭଲ ଦର୍ଶନ।
ଯାହା ହଉ, ମା ସେମିତି ଦୟା କରିଥାଉ। ମାଙ୍କ ଦର୍ଶନ ହେଲା?
ବହୁତ ବଢିଆ ହେଲା।
କେମିତି କ'ଣ ହେଲା?
ବହୁତ ହେଇଛି, ବହୁତ ଭଲ।
ବହୁତ ଭଲ ହେଲା।
ଆଉ ଆମେ କେବେ ଭାବିନଥିଲୁ ଏଇଭଳିଆ ଦର୍ଶନ ହବ। ଯୋଉଭଳିଆ ଦର୍ଶନ ହେଇଛି, ବହୁତ ଖୁସି।
ଠିକ ଠିକ, ଠିଆ ହବ, ଚପଲଟା ପିନ୍ଧିବ। ଏ ହେଉଛି ମାଙ୍କର ମାନେ ପୀଠ ଦର୍ଶନ ରାସ୍ତା, ଯୋଉଟା ଯାଇକି ଦେଖେଇଥିଲି ସେଇଟା। ଆମେ ବର୍ତ୍ତମାନ ଆମେ ମଙ୍ଗଳା ମନ୍ଦିର ଦର୍ଶନ ସାରି ମାଙ୍କର ଭଲ ଦର୍ଶନଟେ ହେଲା।
କୋଣାର୍କ ଆଡ଼େ।
ସମସ୍ତେ ଖୁସି ଅଛନ୍ତି। ଆଉ କେହି ବି ଖାଇନଥିଲେ ସକାଳୁ, ଉପାସ ସବୁ ଥିଲେ। ଦର୍ଶନ ସାରିଲା ପରେ ବର୍ତ୍ତମାନ ଆମର କ'ଣ ସେ ମିଷ୍ଟାନ୍ନ ଭଣ୍ଡାର କ'ଣରେ, ବାବାଜୀ ସୁଇଟ୍ସ ଆମର କାକଟପୁର। ହଁ, ବିନା ପିଆଜ ରସୁଣରେ ବର୍ତ୍ତମାନ ଆମେ ଯେଉଁ ବରା, ସିଙ୍ଗଡ଼ା, ପିଆଜି ଆଉ ଖାଉଛନ୍ତି।
ବରା।
ମିଠା ନାଇଁ, ପିଆଜି, ଭେଜିଟେବୁଲ୍ ପିଆଜି ପରା ଖାଉଛନ୍ତି। ଖାଇସାରିଲା ପରେ ମିଠା ବି ଖାଇବେ। ତାପରେ ଆମେ ଗଲେ ଲଞ୍ଚ କରିବୁ ଏଠି, ମାନେ ଆମର କେଉଁଠି, ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଅଭଡ଼ା ପ୍ରସାଦ ସେବନ କରିବୁ। ଆନନ୍ଦ ବଜାରରେ ଟିକେ ବସିବୁ, କୋଇଲି ବୈକୁଣ୍ଠ ଦେଖିବୁ, ସମୁଦ୍ରରେ ଟିକେ ଗାଧେଇବାର ପ୍ରୋଗ୍ରାମ ବି ଅଛି।
ଗାଧେଇବାର ଅଛି ମାନେ ଗାଧେଇବୁ।
ଆଚ୍ଛା, ଗାଧେଇବୁ।
ବୁ।
ହଉ ହଉ, ବର୍ତ୍ତମାନ ଏବେ ବରା ଖାଇବାର କିଛି ଦୃଶ୍ୟ ଆମେ ଦେଖିବା।
ମୁଁ ସିଙ୍ଗଡ଼ା ଖାଉଛି।
ଏସବୁ ସିଙ୍ଗଡ଼ା, ବରା। ରାନୁ, ନେହା କୋଉଠି?
ନେହା ଦିଦିଟା ଖାଉଛି।
ହଁ, ନେହା ଦି ହାତରେ ଦିଟା ଚାପୁଛି। ସୁଧା।
ମୁଁ ଦିଟା ଖାଇସାରିଲିଣି, ଆଉ ଗୋଟେ ଖାଉଛି।
ବର୍ତ୍ତମାନ ସମସ୍ତେ ଖାଦ୍ୟରେ ବହୁତ ବ୍ୟସ୍ତ ଅଛନ୍ତି। ଏକମାତ୍ର ମୁଁ ହିଁ ଗୋଟେ ପିଲା ଯିଏକି ଖାଇନି।
ମୁଁ ଦେଇଛି କିନ୍ତୁ ଖାଇଲେନି।
ଖାଇନି, ଖାଇବି।
ଖାଇବେ ଆଉ ଅଳ୍ପ ଖୁଆଇବୁ।
ମିକୁ, ଟିକେ ଧୀରେ ଖାଉନ। ଓ ମିକୁ, ମିକୁ, ଟିକେ ଧୀରେ ଖାଅ।
ନାଇଁ, ଆମେ ନେଇଯିବୁ। ଆମେ ନେଇଯିବୁ, ଆମେ ନେଇଯିବୁ ବୋଲି ସେ ଲୁଚିକି ଖାଉଛନ୍ତି।
ଆରେ, ଏ ପିଲାଟି ଦାବୁଛି ଯେ ଆଖି ବୁଜିକି ଦାବୁଛି।
ନାଇଁ, ମୁଁ ନେଇଯିବି। ନାଇଁ ନାଇଁ।
ହଉ, ଧନ୍ୟବାଦ। ଏଇସବୁ ବହୁତ ମନୋରମ ଦୃଶ୍ୟ। ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ।
କୁହ, ଧରି କୁହ।
ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆମ ସାଙ୍ଗରେ ରାଣୀ, ଭାଉଜ, ଚିକୁ ସମସ୍ତେ ଅଛନ୍ତି। ବହୁତ ଦୁଃଖ କଷ୍ଟରେ କଥାବାର୍ତ୍ତା ହେଇ ହେଇ ଆସିକି ପହଞ୍ଚିଛୁ।
କିଛି ଦୁଃଖ ବି ନାହିଁ, ସବୁ କଷ୍ଟ।
ଦୁଃଖ କଷ୍ଟ ସବୁ ହେଇଛି। ଗରମ ହଉଛି, ଦୁଃଖ। କାଚ ତଳକୁ କରିଦେଲେ ଥଣ୍ଡା ସୁଖ। ବର୍ତ୍ତମାନ ପହଞ୍ଚି ଯାଇଛୁ।
ଯାହା ଜଗା ଡୋରି ଲାଗିଲା।
ଜଗାର ଡୋରି ଲାଗିଛି, ବିନା ଡୋରିରେ କିଛି ହୁଏନି।
କିଛି ହବ ବି ନାହିଁ।
ତ ଜଗାଙ୍କ ଡୋରି, ଆସନ୍ତୁ ଦେଖିବା।
ଆସନ୍ତୁ। ଯିବା। ଆଉ ବଡ଼ ଦୁଃଖର ବିଷୟ, ଆମେ ଜଗାକୁ ଦେଖେଇ ପାରିବୁନି ଆପଣମାନଙ୍କୁ। ଜଗାଙ୍କ ପାଖକୁ ଆସିଲେ ଦେଖିପାରିବେ।
ଆମେ ବେଳାଭୂମି ଯିବୁ, ବୁଲାବୁଲି କରିବୁ, ଅବଢ଼ା ଖାଇବୁ। ବର୍ତ୍ତମାନ ଆମେ ଯାଉଛୁ।
ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ମନ୍ଦିର ଫ୍ରଣ୍ଟରେ ଆମେ ପହଞ୍ଚିଲୁ। ଠାକୁର ଦର୍ଶନ ସାରିକି ଅବଢ଼ା ଖାଇକି ସମୁଦ୍ର କୂଳକୁ ବାହାରିବୁ। ଏ ପିଲାଟିକୁ ବୋଝିଆ ବନେଇ ଦେଇଛନ୍ତି, ବୋଝିଆ। ସବୁ କପଡ଼ା ଉଠେଇବ, କପଡ଼ା ବିକାଳି ମିକୁ। ବର୍ତ୍ତମାନ ସମୁଦ୍ରରେ ପହଞ୍ଚି ସାରିଲା ପରେ ଏମାନେ ଯେଉଁ ଭଳିଆ ପରିସ୍ଥିତିରେ ଡିଆଁ ଡିଇଁ ହେଉଛନ୍ତି, କ'ଣ ଦେଖ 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 ଦେଖ, ସେ କ'ଣ କ'ଣ ଏଇ ର, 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 ଏ ଓ ନୋ। ଇଏ ପିଲାଟି ତା ପରିସ୍ଥିତି ମାନେ ଜୀବନ ବଞ୍ଚେଇକି ଉପରକୁ ଉଠିବା ବ୍ୟସ୍ତ, ସେ ତାକୁ ଗୋଡ଼େଇ ଗୋଡ଼େଇ ଫୋପାଡ଼ିବାରେ ବ୍ୟସ୍ତ। ଏଇ ଦେଖ, ଏଇଠି ବି ଡବଲ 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 ଡବଲ, ୟାହୁ! ବିରି ମାଡ଼ ଦେଖି କୋଳଥ ଚୋପା ଯେଉଁ ପରିସ୍ଥିତି, ଏମାନଙ୍କ ପରିସ୍ଥିତି ସେଇଆ। ସେ ଗୋଟାଏ ସାଡ଼େ ଧକ୍କା ଖାଇବାକୁ ଇଆଡ଼େ ଆସି ଆଗରେ। ଦେଖ କି ଭଦ୍ରାମିରେ ଏମାନଙ୍କୁ ଡକା ହେଇକି ବର୍ତ୍ତମାନ ତଣ୍ଟିଆ ମରା ହବ। ରୋ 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 ରୋ, ଏବେ ଆସ ଆସ। ତାକୁ ସାଙ୍ଗରେ ଡାକିକି ନେଇକି ଏବେ ଏ କ'ଣ ହବ? ଟି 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 ଟି। ଫୋପାଡ଼, ଫୋପାଡ଼ନେ, ଫୋପାଡ଼ନେ, ଛୁଆଟା ଫୋପାଡ଼ନେ, ଦେଖିଲା ପଡ଼ିଯିବ, ପଡ଼ିଯିବ। ପାଣି ଆସିଲାଣି, ତଣ୍ଟିରେ ପାଣି ପଶିଯିବ। ନାଇଁ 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 ନାଇଁ, ଥାଉ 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 ଥାଉ। ଏ ଫୋପାଡ଼ନି, ଫୋପାଡ଼ନି, ୟାହୁ! କ'ଣ ହେଲେ ମିକୁ ବର୍ତ୍ତମାନ ଉଠିକି ପଡ଼ିକି ତା କଥା ଆଉ ନୁହଁ। ସେ ରାଣୀ ସେଠି ଓଲଟା ଓଲଟିଲାଣି, ମନକୁ ଭଲ ଓଲଟିଲାଣି। ଇଏ ଏଠି ପାଣି ପିଇକି ଉଠି ପାରୁନି, ତାକୁ ଚିକୁ ଭିଡ଼ିଲାଣି। କ'ଣ ହଉଛ ରେ ସବୁ ତମେ ନାରାୟଣ?
ଯା ଯା ଯା।
ଏଠି ଚିକୁ ଜଣେ ଡେଇଁବ, ଓଇ କଇଁଚ ଡିଆଁ ଡେଇଁକିନା ତାର ବାଡ଼େଇ ବୁଡ଼େଇ ଦର୍ଜ ଫର୍ଜ ହେଇଯିବ, ସେ କିଛି କହିପାରିବନି। ଲାଷ୍ଟକୁ ପୁରା ଅଲଗା ପ୍ରକାର ଡିଆଁ ସେ ଡେଉଁଛି। ସନ୍ଧ୍ୟା ବୁଡ଼ି ଆସିଲାଣି, ସୂର୍ଯ୍ୟ ବୁଡ଼ିଲେଣି।
ରେଡି, ପଳ ପଛକୁ, ଜଲ୍ଦି ଜମ୍ପ ଜମ୍ପ। Ranu, bag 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 ପାଖକୁ ଯା, ବ୍ୟାଗ। 1 2 3, 1 2 3। ନେ ନେ, ଫଟୋ ଉଠେଇଛି।
ନାଚ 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 ସାଙ୍ଗ, ନାଚ। ୟୋ ୟୋ, ଆସ ୟୋ।
ଭାଇ, ଜମା ପଡୁନି।
Oh no!
କେମିତି ଲାଗିଲା ସମୁଦ୍ର?
ଦେଖ ମିକୁ କଣ କରିଛନ୍ତି ମୋର।
ହଁ, ସିଧା ଠିଆ। ଜୟ ଗେଣ୍ଡେଇ।
ପୁରା ପାଟି ପୁରା ଲୁଣିଆ।
ଏ ପିଲା, କଣ? ସମୁଦ୍ର କୂଳରେ ମସ୍ତି। ସମୁଦ୍ର
ଡେଇଁକି ବାହାରିଲା ପରେ ବର୍ତ୍ତମାନ ଏ ଦୁଇ ଜଣକୁ ସବୁ ଓଦା କପଡ଼ା ଦେଇଦେଲେ, ଧରିକିନା ଚାଲିଛନ୍ତି। କ'ଣ କରିବେ ଆଉ, ପୁରୀ ଆସିଥିଲେ ବୁଲିବାକୁ, ବହୁତ ଏନ୍ଜୟ କଲେ। ଆଉ ଜରି ଗୋଟେ ହେଇନି, ଜରି ବୁହାରି।
ହେଇଠି ହେଇଛନ୍ତି। ବ୍ଲୁ ଫ୍ଲାଗ ବ୍ରିଜ୍ରୁ ବର୍ତ୍ତମାନ ଗାଧେଇ ପାଧେଇ ବାହାରିଲେ, ବହୁତ ମଜା କଲେ। ଚିକୁ ପୁରା ଦୁବାଇ ଫେରାଳା ଲାଗୁଛି। ତମ ହସ ତ ଖାଲି କନେ କନେ।
ଏ ଦିଟା ଫେରିବାଲା ଆସୁଛନ୍ତି, ତାଙ୍କୁ ଦେଖିପାରୁଥିବେ। ଦିଟା ଫେରିବାଲା ଦେଖିବା ଆସିପାରୁଛନ୍ତି। ତାଙ୍କ ପାଖରେ ହରେକ ମାଲ, କପଡ଼ା 10 ଟଙ୍କାରେ ଗୋଟେ।
ଇଏ ସେ ଯୋଉ ଏମାନେ ସବୁ କଣ କରିଛନ୍ତି, ଭଲସେ ଶୁଣ। ଏମାନେ ସବୁ ସେ ନଦୀରେ ଯୋଉ ଲୋକମାନେ ଗାଧଉଥିଲେ, ତାଙ୍କ ପ୍ୟାଣ୍ଟ ସାର୍ଟ ଚୋରି କରିକି ଆଣିଛନ୍ତି। ସେ ସମୁଦ୍ରରେ ଯୋଉ ଗାଧଉଥିଲେ, ସମୁଦ୍ରରେ ଗାଧଉଥିଲେ ବିଚରେ, ସେମାନଙ୍କ ପ୍ୟାଣ୍ଟ ସାର୍ଟ ସବୁ ଚୋରି କରି ନେଇ ଆସିଛନ୍ତି। ସେ ଚଡ଼ି ଗଞ୍ଜି ନେଇ ଆସିଛନ୍ତି। ପୁରା କଣ ଲୁଣ ଖାଇକି ଆସିଛି, ଆମ୍ବୁଲ ଶୁଖେଇଲେ। ଖାଲି ବଲି ଖାଲି ବଲି ଖାଲି ବଲି ଖାଲି ବଲି ଖାଲି ବଲି ଖାଲି ବଲି।